ହାଇ ପିଲାମାନେ, ଆଜି ଆମେ ପଢ଼ିବା ନକଲି ହୀରା। ନକଲି ହୀରା ନେକ୍ସଟ ଭିଡ଼ିଓରେ ଆମେ ପଢ଼ି ଦେଇଥିଲେ। ଆଜି ତାହେଲେ ତାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଆସ କଥା ହେବା। 1 ନମ୍ବର କ'ଣ ଥିଲା ନା, ରାଜା ଜଣେ କେଉଁଭଳି ଶାସକ ଥିଲେ? ଆମେ ତାର ଉତ୍ତର କ'ଣ ହେବ ନା, 1 ନମ୍ବର ଆନ୍ସର ହେବ, ରାଜା ଜଣେ କ'ଣ ବୁଦ୍ଧିମାନ ଶାସକ ଥିଲେ। ବୁଦ୍ଧିମାନ ଶାସକ ଥିଲେ। 2 ନମ୍ବର କ୍ୱେଶ୍ଚିନ୍ କ'ଣ? ରାଜା କାହାକୁ ତାଙ୍କର ପୁଅର ପରାମର୍ଶଦାତା ଭାବରେ ବାଛିଲେ? ରାଜା କାହାକୁ ନା ରାଜାଙ୍କ, 2 ନମ୍ବର ପ୍ରଶ୍ନର ଉତ୍ତର ହେବ, ରାଜାଙ୍କ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବା ଯୁବକଙ୍କୁ ରାଜା ତାଙ୍କ ପୁଅର ପରାମର୍ଶ ଦାତା ରୂପେ ବାଛିଲେ। ପରାମର୍ଶ ଦାତା ରୂପେ ବାଛିଲେ। 3 ନମ୍ବର, ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ? ତାହେଲେ ରାଜା ତାଙ୍କର ରାଜ ଦରବାରରେ ଉପସ୍ଥିତ ଥିବା, ରାଜା ତାଙ୍କ ରାଜ ଦରବାରରେ ଉପସ୍ଥିତ ଥିବା ମନ୍ତ୍ରୀ ଓ ମନ୍ତ୍ରୀ ପାରିଷଦ ବର୍ଗଙ୍କୁ ପ୍ରଶ୍ନ ପଚାରିଲେ। ହେଲା, ତାହେଲେ ମନ୍ତ୍ରୀ କାହାକୁ ପ୍ରଶ୍ନ ପଚାରିଥିଲେ ନା, ରାଜା ତାଙ୍କର ରାଜ ଦରବାରରେ ଉପସ୍ଥିତ ଥିବା ମନ୍ତ୍ରୀ ଓ ପାରିଷଦ ବର୍ଗକୁ କଣ କରିଥିଲେ? ରାଜା ପ୍ରଶ୍ନ ପଚାରିଥିଲେ। 4 ନମ୍ବର କ୍ୱେଶ୍ଚିନ୍, ଯୁବକ ଜଣକ ନୀରବ ଥିଲେ କାହିଁକି? ନା ଯୁବକ ଜଣକ କଣ ପାଇଁ ନୀରବ ଥିଲେ? ଯୁବକ ଜଣକ ନୀରବ ଥିଲେ, 4 ନମ୍ବର ହବ, ଯୁବକ ଜଣକ ନୀରବ ଥିଲେ କାରଣ ସେ ରାଜାଙ୍କୁ ସନ୍ତୁଷ୍ଟ କରିବାକୁ ଭୁଲ ଉତ୍ତର ନ ଦେଇ ଠିକ ଉତ୍ତର ଦେବା ପାଇଁ ଚାହିଁଲେ। ଠିକ ଉତ୍ତର ଦେବା ପାଇଁ ଚାହିଁଲେ। 5 ନମ୍ବର, ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ? ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ ନା, ଯୁବକ ଜଣକ ଅନ୍ୟମାନଙ୍କ ପରି ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ନ ଦେଇ ସମସ୍ତଙ୍କ ଠାରୁ ଅଲଗା ଉତ୍ତର ଦେଇଥିବାରୁ ରାଜା ଯୁବକଙ୍କ ଉପରେ ଖୁସି ହେଲେ। 6 ନମ୍ବର ଯେ ପାରିଷଦମାନଙ୍କୁ ମହାରାଜା ଶେଷରେ କ'ଣ କହିଲେ? ପାରିଷଦମାନଙ୍କୁ କ'ଣ କହିଲେ ମହାରାଜା? ନା ପାରିଷଦମାନଙ୍କୁ ମହାରାଜା ଶେଷରେ କହିଲେ ଯେ ମନେ ରଖ, କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ, ସତ୍କର୍ମ ସତ୍ ଚିନ୍ତା ମାନବ ସତ୍ କର୍ମ ସତ୍ ଚିନ୍ତା ମାନବ ହେଲା। ସତ୍କର୍ମ ସତ୍ ଚିନ୍ତା ମାନବ ଉନ୍ନତି ମୂଳକ ଆଧାର ଅଟେ। ଉନ୍ନତି ମୂଳକ ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି, ସଚ୍ଚୋଟ ପଣିଆ ହେଉଛି ମାନବିକତା। ତୋଷମାଦ କରିବା, ତୋଷାମଦ କରିବା ଅନୁଚିତ। ତୁମମାନଙ୍କର, ତୁମ୍ଭ ମାନଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ, ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ, ହେବା ଉଚିତ ବୋଲି ଏଇଟା କ'ଣ ରାଜା ପରାମର୍ଶ ଦେଇଥିଲେ। ତାପରେ 7 ନମ୍ବର, 7 ନମ୍ବର, ଯୁବକ ଜଣଙ୍କୁ ରାଜା କାହିଁକି ଅସଲି ହୀରା କାହିଁକି ଦେଲେ? କାହିଁକି ଦେଇଥିଲେ ନା ଯୁବକ ଜଣକ ରାଜାଙ୍କ ମାନେ ସଠିକ ଉତ୍ତର ଦେଇଥିବାରୁ। କ'ଣ? ଯୁବକ ଜଣକ ଠିକ ଉତ୍ତର ଦେଇଥିବାରୁ, ଠିକ ଉତ୍ତର ଦେଇଥିବାରୁ ରାଜା ଅସଲି ହୀରା ଦେଲେ, ରାଜା ଅସଲି ହୀରା ଦେଲେ। 8 ନମ୍ବର କ୍ୱେଶ୍ଚିନ୍ ନା କ'ଣ? 8 ନମ୍ବର ହେଲା, ପାରିଷଦ ମାନଙ୍କୁ ରାଜା ନକଲି ହୀରା ଦେବାର କାରଣ କ'ଣ? ନା ପାରିଷଦ ମାନେ ଭୁଲ ଉତ୍ତର ଦେଇଥିବାରୁ, ପାରିଷଦ ମାନେ ଭୁଲ ଉତ୍ତର ଦେଇଥିବାରୁ ରାଜା ନକଲି ହୀରା ଦେଲେ। ହେଲା, ତାପରେ ଚାଲ ଆସ ଉତ୍ତର ଲେଖିବା। ଦେଖ, 1 ନମ୍ବର, ଆସ ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ପୁରୁଣାର କ'ଣ ହବ? ନୂଆ। ଦୁଃଖ ସୁଖ, ଉପସ୍ଥିତ ଅନୁପସ୍ଥିତ, ସନ୍ଦେହ ନିଃସନ୍ଦେହ। ଏଟା କ'ଣ ଦେଲା? ସନ୍ତୁଷ୍ଟ ଅସନ୍ତୁଷ୍ଟ, ନକଲି ଅସଲି। ତାହେଲେ ଚାଲ ଲେଖିବା। ଏପଟେ ଖାତାରେ ଲେଖିଦେବି ମୁଁ, ତୁମକୁ ସହଜ ହବ ଲେଖିବା ପାଇଁ ବି। ପୁରୁଣା ନୂଆ, ଦୁଃଖ ସୁଖ, ଉପସ୍ଥିତ ଅନୁପସ୍ଥିତ, ସନ୍ଦେହ ନିଃସନ୍ଦେହ, ନିଃସନ୍ଦେହ, ନିଃସନ୍ଦେହ। ତାପରେ ସନ୍ତୁଷ୍ଟ ଅସନ୍ତୁଷ୍ଟ, ନକଲି ଅସଲି। 2 ନମ୍ବର, ଆସ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା। ଶିକ୍ଷକ ଦଳଗତ ଆଲୋଚନା ପାଇଁ ସୁଯୋଗ ମଧ୍ୟ ପିଲାମାନଙ୍କ ପ୍ରଶ୍ନ ଭିତରେ ଆଲୋଚନା କରିକି ଲେଖାଯିବ। ରାଜା ପାରିଷଦମାନଙ୍କୁ ସମ୍ବୋଧନ କରି କେଉଁ ପ୍ରଶ୍ନ ପଚାରିଲେ? ତାହେଲେ ତା ଉତ୍ତର କ'ଣ ହବ ନା ରାଜା ପାରିଷଦମାନଙ୍କୁ ସମ୍ବୋଧନ କରି ପଚାରିଲେ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ତାପରେ ଖ ନମ୍ବର ପ୍ରଶ୍ନ, ହଁ, ଖ ନମ୍ବର କ୍ୱେଶ୍ଚିନ୍, ପାରିଷଦ ମାନେ କ'ଣ ଶିକ୍ଷା ପାଇଲେ? କ'ଣ ଶିକ୍ଷା ପାଇଲେ ପାରିଷଦ ମାନେ? ନା ପାରିଷଦ ମାନେ ଶିକ୍ଷା ପାଇଲେ କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ ହେଲା, ଏବଂ ସତ୍ୟ ଅହିଂସା, ସତ୍ୟ ଅହିଂସା, ଭଗବାନ ଅହିଂସା ଓ ସଚ୍ଚୋଟ, ସଚ୍ଚୋଟ ପଣିଆ ମଣିଷର ପରମ ଧର୍ମ। ସତ୍ କର୍ମର ଫଳ ସର୍ବଦା ମିଠା ହୋଇଥାଏ, ମିଠା ହୋଇଥାଏ। ଗ ନମ୍ବର, ଗ ନମ୍ବର କ୍ୱେଶ୍ଚିନ୍, ଏହି ପାଠରୁ ଆମେ କେଉଁ ଶିକ୍ଷା ପାଇଲେ? ତାହେଲେ ଏହି ପାଠରୁ ଆମେ ଶିକ୍ଷା ପାଇଲେ ଯେ କ'ଣ ନା କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ତେଣୁ ସତ୍କର୍ମ, ସତ୍ ଚିନ୍ତା ମାନବକୁ ଉନ୍ନତ କରିଥାଏ, ମାନବକୁ ଉନ୍ନତ କରିଥାଏ। ସଚ୍ଚୋଟ ପଣିଆ ହେଉଛି ମାନବିକତା। ମାନବୀ ତୋଷାମଦ କରିବା ଅନୁଚିତ ହେଲା। କାହାକୁ ଖୁସି କରିବା ପାଇଁ ତୋଷାମଦ କେବେ ହେଲେ ବି କରିବ ନାହିଁ, କରିବା ଅନୁଚିତ। ଏଇ ପାଠରୁ ଆମେ ଏହା ଶିକ୍ଷା ପାଇଲେ। ହଁ, ଭାଷାର କଥା ପଢ଼, ବୁଝ ଓ ଲେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ବୃଦ୍ଧ ରାଜାଙ୍କର କେତେ ଜଣ ପୁଅ ଥିଲେ? ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ। କେତେ ଜଣ ଥିଲେ? ଜଣେ। ରାଜା ତାଙ୍କ ପୁଅ ପାଇଁ କ'ଣ ଖୋଜୁଥିଲେ? ରାଣୀ ନା ଘର ନା ପରାମର୍ଶଦାତା ନା ଗୁରୁ? ତାହେଲେ କ'ଣ ଖୋଜୁଥିଲେ ନା ଯେହେତୁ ତା ରାଜାଙ୍କ ପରେ ତାଙ୍କ ପୁଅ ରାଜା ହେବ, ପରାମର୍ଶଦାତା ଖୋଜୁଥିଲେ। ତୁମେ କାହିଁକି ଚୁପଚାପ ଛିଡ଼ା ହୋଇଛ, ଉତ୍ତର ଦିଅ। ଏକଥା କିଏ କହିଥିଲେ? ଯୁବକ, ପାରିଷଦ, ରାଜା ନା ମନ୍ତ୍ରୀ? ଏକଥା କିଏ କହିଥିଲେ ନା ଏକଥା ରାଜା କହିଥିଲେ ଯୁବକ ଜଣକୁ। ମହାରାଜା, ଆମକୁ କ୍ଷମା କରନ୍ତୁ, ଆମର ଭୁଲ ହୋଇଛି। ଏକଥା କିଏ କହିଥିଲେ? ରାଜା ନା ଯୁବକ, ପାରିଷଦ ନା ମନ୍ତ୍ରୀ? କିଏ କହିଥିଲେ? ପାରିଷଦ କହିଥିଲେ। ରାଜା ଅସଲି ସୁନା କାହାକୁ ଦେଇଥିଲେ? ବୃଦ୍ଧକୁ ନା ସେନାପତିକୁ ନା ପାରିଷଦକୁ ନା ଯୁବକକୁ? ନା ଅସଲି ହୀରାଟା ରାଜା ଯୁବକକୁ ଦେଇଥିଲେ। କିଏ ବଡ଼ ବଳବାନ? ରାଜା, ମନ୍ତ୍ରୀ ନା ପାରିଷଦ ନା ସମୟ? ତାହେଲେ ସମୟ ବଡ଼ ବଳବାନ ଅଟେ। ଆସ, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସେମାନଙ୍କ ଉପଯୁକ୍ତ ଅର୍ଥ ସହିତ ମେଳ କରିବା। ରାଜା, ରାଜା ଅର୍ଥ କ'ଣ? ନୃପତି। ପୁଅ, ପୁତ୍ର। ଦିନ, ଦିବସ। ଆନନ୍ଦ, ଖୁସି। ଚିନ୍ତା କରିବା ଓ ଲେଖିବା। ପାଠ୍ୟରୁ ଚାରୋଟି ଚିତ୍ର ନିମ୍ନରେ ଦିଆଯାଇଛି, ଆସ ସେଗୁଡ଼ିକ ନାମ ଲେଖିଲା। ଏଇଟା କାହା ଚିତ୍ର ଦିଆଯାଇଛି ନା ରାଜା। ଏ କି ରାଜା। ଏମାନେ କିଏ ନା ପାରିଷଦ। ଏ କିଏ? ଯୁବକ। ହେଲା ସିଂହାସନ। ଏଟା କୋଉ ଚିତ୍ର? ରାଜ ସିଂହାସନ। ତାପରେ ରାଜ ଦରବାରରେ କେଉଁମାନେ ଥାଆନ୍ତି ଲେଖ। ତାହେଲେ ରାଜ ଦରବାରରେ କୋଉମାନେ ଥାଆନ୍ତି? ତାହେଲେ ରାଜ ଦରବାରରେ କୋଉମାନେ ଥାଆନ୍ତି ନା ରାଜ ଦରବାରରେ ରାଜା, ମନ୍ତ୍ରୀ ଓ ପାରିଷଦ ମାନେ ଥାଆନ୍ତି।